ବାଇକରେ_ନିଆଁ_ଲଗାଇଦେଲେ_ଦୁର୍ବୃତ୍ତ। ବିଳମ୍ବିତ ରାତିରେ ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଅଙ୍କୁଶପୁର ସାହିରେ ରହୁଥିବା ସୁକାନ୍ତ ସାହୁଙ୍କ ବାଇକକୁ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ନେଇ ଅଭିଯୋଗ ହୋଇଛି। ଦୁର୍ବୃତ୍ତ ବାଇକରେ_ନିଆଁ_ଲଗାଇଦେବା ପରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଘର ଦାଣ୍ଡରେ ବାଇକ୍ ଜଳୁଥିବାର ଦେଖି ସୁକାନ୍ତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଛି ଏଭଳି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ମାମଲାର ତଦନ୍ତ ଆରମ୍ଭ କରିଛି police.
Industry oriented MBA for future ready managers, 100% internships, 90% placements. Become a global leader. Do your MBA at Sri Sri University.
ଅଧିକ ସୂଚନା ପାଇଁ ବ୍ରହ୍ମପୁର ଆମ ପ୍ରତିନିଧି ଜଗନ୍ନାଥ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, କଣ କାରଣ, କାହିଁକି ବାଇକରେ_ନିଆଁ_ଲଗାଇଲେ_ଦୁର୍ବୃତ୍ତ, ଏବେ ତଦନ୍ତର ଅପଡେଟ୍ କଣ?
ଦେଖନ୍ତୁ, ରାତି ପାଖାପାଖି 1ଟା ସମୟରେ ଘଟଣା, ଯେତେବେଳେ କି ସୁଶାନ୍ତ ତାଙ୍କର ସେ ପଲସର ବାଇକଟି ବାହାରେ ରଖିଥିଲେ, ହଠାତ୍ ତାଙ୍କ ବାଇକରେ କେହି ନିଆଁ ଲଗେଇ ଦେଇଥିଲା। ସେ ଯେତେବେଳେ ଦଣ୍ଡକୁ ଦେଖିବାକୁ ଆସିଛନ୍ତି, କିଛି ଦୁର୍ବୃତ୍ତ ଦୌଡ଼ି ପଳେଇ ଯିବାର ମଧ୍ୟ ସେ ଦେଖିଥିଲେ ଏବଂ ତାହାକୁ ନେଇ ସେ ଗୋଟେ ଥାନାରେ ଅଭିଯୋଗ ଦେଇଛନ୍ତି। ପୋଲିସ ତଦନ୍ତ କରିବ। କିଛି ମାନେ ପୂର୍ବ ଶତ୍ରୁତା ରହିଥିବା ସନ୍ଦେହ କରାଯାଉଛି। ସ୍ଥାନୀୟ ଲୋକଙ୍କ ସହିତ ଯେହେତୁ କିଛି ଦିନ ପୂର୍ବରୁ କିଛି ଗୋଟେ ଗଣ୍ଡଗୋଳ ହେଇଥିଲା, ସେଥିପାଇଁ ସେ ସନ୍ଦେହ କରୁଛନ୍ତି। ସେ ଯେହେତୁ କି ସେ ବାଇକ୍ ଟିକେ ବାହାରେ ରଖିଥିଲେ, ସେମାନଙ୍କ ସହିତ ତ ପାଟି ତୁଣ୍ଡ ଗଣ୍ଡଗୋଳ ହେଇଥିଲା, ସେଇ କାରଣ ଯୋଗୁଁ ହିଁ ଏଇ ବାଇକରେ_ନିଆଁ ଲଗାଇ ଦେଇଥିବା ସନ୍ଦେହ କରୁଛି ପୋଲିସ। ପୋଲିସରେ ଗୋଟେ ମାମଲା ରୁଜୁ ହେଇଛି, ଅଧିକ ତଦନ୍ତ କରିବ। କିନ୍ତୁ ବାଇକଟିକୁ ଯେହେତୁ କି ସେ ବାହାରେ ରଖିଥିଲେ ଏବଂ ଅଞ୍ଚଳ ଲୋକଙ୍କ ସହିତ ଶତ୍ରୁତା ରହିଥିଲା, ସେଥିପାଇଁ ବାଇକରେ_ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ବାଇକଟି ପୁରା ଆଉ ଗୋଟେ 5ରୁ 10 ମିନିଟ ଭିତରେ ତାହା ପୁରା ସମ୍ପୂର୍ଣ୍ଣ ଜଳି ଯାଇଥିଲା। ଆଉ ଅଗ୍ନିଶମ ବିଭାଗ, ସ୍ଥାନୀୟ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ସେମାନେ ଏଇ ବାଇକର ନିଆଁ ଲିଭାଇବାକୁ ଚେଷ୍ଟା
କିଏ ସେ ଦୁର୍ବୃତ୍ତ, କିଏ ନିଆଁ ଲଗାଇଲା ସେ ବାବଦରେ ଜଣାପଡ଼ିଲାଣି?
ନାଇଁ, କିଛି ଜଣା ପଡୁନି। ସେ କହିବା ହିସାବରେ ଯେ ସ୍ଥାନୀୟ ଲୋକଙ୍କ ସହିତ କିଛି ଦିନ ତଳେ ଯେହେତୁ ପାଟିତୁଣ୍ଡ ହେଇଥିଲା, ସେଇ ସନ୍ଦେହରେ କିଛି ଯୁବକ ନିଆଁ ଲଗେଇ ଦେଇଥାଇ ପାରନ୍ତି ଏବଂ ନିଆଁ ଲଗେଇ ଦେଇକି ସେଠାରୁ ଦୌଡ଼ିକି ପଳେଇଥିବା ମଧ୍ୟ ସେ ଦେଖୁଥିବା କହୁଛନ୍ତି। ଦେଖିବା, ତାଙ୍କ କହିବା ହେଲା ଯେ ପୋଲିସ ତାର ତଦନ୍ତ କରିବ ଏବଂ ଯୋଉମାନେ ବି ସାମିଲ ଥିବେ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। କାରଣ ସେ ବାଇକରେ ତାଙ୍କର ପ୍ରତିଦିନ ସେ କାର୍ଯ୍ୟ ଯିବା ଆସିବା ସବୁ କାମ କରୁଥିଲେ। ବାଇକଟିକୁ ଆଜି ରାତିରେ ପାଖାପାଖି 10ଟା ବେଳେ ସେ ଆଡ଼ିକି ଦାଣ୍ଡରେ ରଖିଛନ୍ତି। ଆର କିଛି ସମୟ ପରେ ସେ ଯେତେବେଳେ କି ଧୂଆଁ ବାହାରୁଥିବାର, ନିଆଁ ଧୂଆଁ ବାହାରୁଥିବାର ଦେଖିଛନ୍ତି, ବାହାରକୁ ଆସି ଦେଖିଲା ବେଳକୁ ବାଇକଟି ସମ୍ପୂର୍ଣ୍ଣ ଜଳିବା ଅବସ୍ଥା ରହିଥିଲା।
ଓକେ, ସେ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ନିଆଁକୁ ଲିଭାଇବା ପରେ ତଦନ୍ତ ମଧ୍ୟ ଜାରି ରହିଛି। ବ୍ରହ୍ମପୁର ସଦର ଥାନା ଅଙ୍କୁଶପୁର ଅଞ୍ଚଳରୁ ଏ ଘଟଣା ଆପଣ ଦେଖୁଛନ୍ତି। ଧନ୍ୟବାଦ ଜଗନ୍ନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ।
Industry oriented MBA for future ready managers, 100% internships, 90% placements. Become a global leader. Do your MBA at Sri Sri University.